ହାଟରେ ଜମୁଛି ବେପାର। ମେଳାର ମୁଖ୍ୟ ଆକର୍ଷଣ ବାହାଘର ହାଟ। ମେଳାରେ ଜମୁଛି ଲୋକଙ୍କ ଗହଳି ଆଉ ଚାଲିଛି କିଣା ବିକାର ଧୁମ୍। କିଏ ଝିଅ ବାହାଘର ପାଇଁ ପଲଙ୍କ କିଣୁଛି ତ ପୁଣି କିଏ ଘରକରଣା ସାମଗ୍ରୀ କିଣିବାରେ ବ୍ୟସ୍ତ। ଆଲମିରା, ସୋଫା ସେଟ୍, ଶିଳ ଶିଳପୁଆଠାରୁ ଆରମ୍ଭ କରି ସବୁ ପ୍ରକାରର ଆସବାବପତ୍ର ମିଳୁଛି ଗୋଟିଏ ହାଟରେ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ପଲସାଗୋରାର ଐତିହାସିକ ବାହାଘର ହାଟର। ମକର ଯାତ୍ରା ଅବସରରେ ଆୟୋଜିତ ହୋଇଥିବା ଏହି ହାଟରେ ଉଚିତ ମୂଲ୍ୟରେ ସବୁ ପ୍ରକାର ସାମଗ୍ରୀ ମିଳୁଥିବାରୁ ବର୍ଷ ସାରା ଏହି ସମୟକୁ ଅପେକ୍ଷା କରିଥାନ୍ତି ଲୋକେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଇନେ ବହୁତ ବଢ଼ିଆ ଲାଗୁଛେ ଆର୍ ସବୁ ପ୍ରକାର ବିହାଘରିଆ ସାମାନ ଇନେ ବିକ୍ରି ହଉଛେ। ତ ଆଖପାଖର ସବୁ ଗାଁର ଲୋକମାନେ ଆଇସନ୍ ଆର୍ ବହୁତ ଭିଡ଼ ହେସି ଇନେ। ଏଇଟା ଆମେ ବେଲା ଟାଇମ୍ କେ ଆସିଛୁ, ଟିକେ ଭିଡ଼ କମ୍ ଥିବା କେ ବୋଲି ଆସିଲୁ ଯେ ଇନେ ଦେଖିଲା ବେଲକେ ହେଲେ ବି ଭିଡ଼ ଅଛେ ବହୁତ।
ସମସ୍ତେ ବିହାଘରିଆ ଆଇଟମର ଲାଗି ସମସ୍ତେ ବହୁତ ବଢ଼ିଆ ରହେସନ୍ ଆର୍ ବହୁତ ବଢ଼ିଆ ବିକ୍ରି ହେସି ଆଜ୍ଞା, ବଢ଼ିଆ ହେସି ଆଜ୍ଞା। ସମସ୍ତେ ଏଥର ଝିଅମାନଙ୍କୁ ବାହା କରବା ଲାଗି ବହୁତ ଲୋକ ଆସନ୍ ଏନ, ଘିନା ବିକା କରସନ୍, ସବୁ ସାମଗ୍ରୀ ଠିକ୍ ରେଟ୍ରେ ପାଇପାରସନ୍ ସମସ୍ତେ।
ପଲସାଗୋରାର ଏହି ମକର ଯାତ୍ରା 100 ବର୍ଷରୁ ଅଧିକ ପୁରୁଣା। ଗଡ଼ଜାତ ଅମଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ଅକ୍ଷୁଣ୍ଣ ରହିଛି। ଶିବ ମନ୍ଦିରରେ ପୂଜାର୍ଚ୍ଚନା ସହ 24 ପ୍ରହରୀ ନାମ ସଂକୀର୍ତ୍ତନର ଆଧ୍ୟାତ୍ମିକ ପରିବେଶ ଭିତରେ ମନୋରଞ୍ଜନ ପାଇଁ ରହିଛି ମୀନା ବଜାର। କୌଣସି ସରକାରୀ ସହାୟତା ନାହିଁ, ବରଂ ଜନସାଧାରଣଙ୍କ ସହଯୋଗରେ ଚଳିତ ମାସ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ଏହି ମେଳା। ତେବେ ଏହି ହାଟ କେବଳ ବେପାର ପାଇଁ ନୁହେଁ, ବରଂ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏକ ସାହାରା ବୋଲି କହିଛନ୍ତି କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ।
ଚାରିଆଡ଼ୁ ସମସ୍ତେ ଲୋକମାନେ ଇନକେ ଆଏସନ୍ ଆଉ ନାନା ରକମ ଜିନିଷପତ୍ର, ଯେନ୍ଟା ଘରକରଣା ଜିନିଷ ହେଲା, ସେ ଟଙ୍ଗିଆ ବିନ୍ଧିନୀନୁ ଆରମ୍ଭ କରିକିରି ଶିଲ ଶିଳପୁଆ, ପଲଙ୍କ, ଖଟ ପଲଙ୍କ, ଆଜିକାଲି ତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଲାନ ବହୁତ, ଇନେ ଶସ୍ତାରେ ମିଲ୍ସି। ଆଉ ଲୋକମାନଙ୍କର ଆଧ୍ୟାତ୍ମିକତାବାଦରେ ବହୁତ କିଛି ବିଶ୍ୱାସ ଅଛି, ସେଥିଲାଗି ସବୁ ବର୍ଷ ଏମାନେ ଧୁମଧାମରେ ପାଳନ କରୁଛନ୍। ଆଉ କାହାରି ମନ ଭିତରେ କିଛି ଖରାପ ଭାବନା ନାଇଁ ନେଇକିରି କରୁଛନ୍ ବୋଲିକି ଏଇ ଜିନିଷଟା ହେଇପାରୁଛେ।
ସମୟ ବଦଳିଛି, ହେଲେ ବଦଳିନି ପଲସାଗୋରାର ପରମ୍ପରା। ଆଜି ବି ଏହି ମକର ମେଳା ନିଜର ସ୍ୱତନ୍ତ୍ରତା ବଜାୟ ରଖି ହଜାର ହଜାର ଲୋକଙ୍କୁ ଏକାଠି ବାନ୍ଧି ରଖିଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।